କମ୍ପିଲାଣି ଝାରସୁଗୁଡ଼ା ମଇଦାନ। ବୁଲିଲେଣି ପ୍ରାର୍ଥୀ, ମାଗୁଛନ୍ତି ଭୋଟ। ପ୍ରବଳ ଗ୍ରୀଷ୍ମ ତାତିକୁ ଖାତିର ନକରି ପ୍ରଚାରରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଗାଁକୁ ଗାଁ ବୁଲୁଛନ୍ତି ଦୀପାଳି ଦାସ। ଆଜି କୁମୁଡ଼ାପାଲିରେ ମା ଦୁର୍ଗାଙ୍କ ମନ୍ଦିରରେ ଦର୍ଶନ କରି ଦୀପାଳି ଆଶୀର୍ବାଦ ନେଇଛନ୍ତି। ପରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ବଳ ଗୋଟାଉଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଅନ୍ୟ ଦଳ ଛାଡ଼ି ବିଜେଡିରେ ମିଶୁଛନ୍ତି କର୍ମୀ। ଝାରସୁଗୁଡ଼ା ବ୍ଲକ କୁମୁଡ଼ାପାଲିଠାରେ ଦୀପାଳି ଦାସଙ୍କ ନେତୃତ୍ୱରେ ବିଜେଡି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ମିଶ୍ରଣରେ ଶତାଧିକ ପୁରୁଷ ଓ ମହିଳା ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୁଖୀ କାର୍ଯ୍ୟ ଓ ସ୍ୱର୍ଗତ ନବ ଦାସଙ୍କ ଲୋକପ୍ରିୟତା ଯୋଗୁଁ କର୍ମୀମାନେ ଶଙ୍ଖ ଚିହ୍ନକୁ ଆପଣାଇଥିବା କହିଛନ୍ତି। ତେବେ ଆଗକୁ ପ୍ରଚାର ଜୋରସୋରରେ ଆଗେଇବ। ବିଜେଡିର ନେତା, ମନ୍ତ୍ରୀ ଓ ପର୍ଯ୍ୟବେକ୍ଷକ କ୍ୟାମ୍ପେନ୍ରେ ଯୋଗ ଦେବେ ବୋଲି କହିଛନ୍ତି ଦୀପାଳି ଦାସ।
ବହୁତ ଖୁସି ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର କାମ ଅଛି ଏବଂ ମୋ ବାପାଙ୍କ ପ୍ରତି ଯେଉଁ ତାଙ୍କର ପ୍ରେମ ଅଛି, ସବୁ ଜିନିଷକୁ ଦେଖିକି ଆଜି ବିଜୁ ଜନତା ଦଳରେ ଆସିକି ଯୋଗଦାନ ଦେଇଛନ୍ତି। ଆଉ ଆଜି ଆମ ପାର୍ଟିର ହାତକୁ ଆହୁରି ମଜବୁତ କରିବା ପାଇଁ ସେମାନେ ଶପଥ ନେଇଛନ୍ତି। ତ ଆଶା ଅଛି ଯେ ତାଙ୍କର ସାହାଯ୍ୟରେ ଆମେ ଆଗକୁ ଯିବୁ।
ସେହିଭଳି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ପ୍ରଚାରକୁ ଜୋରଦାର କରିଛନ୍ତି। ଝାରସୁଗୁଡ଼ା ବିଟିଏମ୍ ବିଜେପି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ପ୍ରଚାରରେ ସାଥ ଦେଇଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ଏକ ସ୍ୱଚ୍ଛ ନିର୍ବାଚନ ମଣ୍ଡଳୀର ଗଠନ ବିଜେପିର ଲକ୍ଷ୍ୟ। ଆଗାମୀ ଦିନରେ ଝାରସୁଗୁଡ଼ା ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ଲକ୍ଷ୍ୟ ରହିଛି। ଏଭଳି ଅନେକ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯାଉଛି ଭାରତୀୟ ଜନତା ପାର୍ଟି। ସେପଟେ କଂଗ୍ରେସର ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ କର୍ମୀଙ୍କୁ ନେଇ ବୈଠକ କରୁଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ ନେତା ମହେନ୍ଦ୍ର ନାୟକ, ଜିଲ୍ଲା ସଭାପତି ଅଶୋକ ମିଶ୍ର ଯୋଗ ଦେଇଥିଲେ। ଏଥିରେ ଉପନିର୍ବାଚନର ରଣନୀତି ପ୍ରସ୍ତୁତ କରାଯାଇଛି। ଏହି ଉପନିର୍ବାଚନରେ କଂଗ୍ରେସକୁ ସ୍ଥାନୀୟ ଭୋଟର ବିଜୟୀ କରାଇବେ ବୋଲି କହିଛନ୍ତି ପିସିସି ସଭାପତି।
ବିକାଶର ଧାରା ଆରମ୍ଭ ହେବ। ଲଇକିରା କିରିମା ବିରା ଓଡ଼ିଶାର ଦୁଇଟା ପଛୁଆ ବ୍ଲକ ଆଗକୁ ବଢ଼ିବ, ବିକଶିତ ହେବ। ଏଟା ହେଉଛି କେନ୍ଦ୍ରର ସଫଳତା। କେନ୍ଦ୍ର ସରକାର ଓଡ଼ିଶାରେ ଆଗାମୀ ଦିନରେ ଚଳିତ ଆର୍ଥିକ ବର୍ଷରେ 23ଟା ରେଲୱେ ଷ୍ଟେସନକୁ ଆଧୁନିକ ରେଲୱେ ଷ୍ଟେସନ ଭାବରେ ତିଆରି କରିବା ପାଇଁ ନିଷ୍ପତ୍ତି କରିଛନ୍ତି। 23ଟାରୁ 4ଟା ହେଉଛି ଝାରସୁଗୁଡ଼ା ଜିଲ୍ଲାର।
ଷ୍ଟ୍ରାଟେଜି ଆଜ୍ଞା, ଲୋକଙ୍କର ଯେଉଁ ସମସ୍ୟା ଅଛି, ଲୋକଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେତେବେଳେ ଜନତା ନିର୍ବାଚନ ଲଢ଼େ, ଯେତେବେଳେ ଜନତା ନିର୍ଣ୍ଣାୟକ ଲଢ଼େଇ ପାଇଁ ଅବତୀର୍ଣ୍ଣ ହୁଏ, ସେତେବେଳେ ଜନତାଙ୍କର ମୋମେଣ୍ଟ ହିଁ ଷ୍ଟ୍ରାଟେଜି, ତା ପାଇଁ କିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି ନଥାଏ।
ଆଗାମୀ ଦିନରେ ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ତରୁଣ ବାବୁଙ୍କୁ ହାତ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରିବେ। ବିଜେଡି ଏବଂ ବିଜେପିର ମୁଖା ଖୋଲିଗଲାଣି, ଲୋକେ ଜାଣିସାରିଲେଣି। ଆଗକୁ ଆଉ ସେ ପ୍ରକାର ଏପଟେ ସେପଟେ ହେବ ନାହିଁ ଏବଂ ନିଶ୍ଚିତ ଭାବେ ତରୁଣ ବାବୁଙ୍କ ପ୍ରତି ଆଶୀର୍ବାଦ ହେବ, କଂଗ୍ରେସ ପ୍ରତି ଜନସାଧାରଣଙ୍କର ଆଶୀର୍ବାଦ ହେବ ବୋଲି ମୋର ବିଶ୍ୱାସ।
ଡୋର୍ ଟୁ ଡୋର୍ ପ୍ରଚାର, ଆମେ ପ୍ରଚାର ଆମର ଆରମ୍ଭ ହେଇଗଲାଣି। ଆମର ଲୋକମାନେ, ମୁଁ ପର୍ସନାଲି ବି ଯାଇକରି ଲୋକଙ୍କୁ ଭେଟୁଛି। ଆମର ସମସ୍ତ କର୍ମୀମାନେ, ସମସ୍ତ ଇଏମାନେ ଯାଇକରି ଭେଟୁଛନ୍ତି। ଡୋର୍ ଟୁ ଡୋର୍ ପ୍ରଚାର, ଆମର ପ୍ରଚାର ଆରମ୍ଭ ହେଇଗଲାଣି।
ସରଗରମ ହେଲାଣି ଝାରସୁଗୁଡ଼ା ରାଜନୀତି। କୋଉଠି କର୍ମୀ ସମ୍ମିଳନୀ ତ ଆଉ କୋଉଠି ମିଶ୍ରଣ ପର୍ବ। ଏବେ ସମସ୍ତେ ମଇଦାନକୁ ଓହ୍ଲାଇ ସାରିଲେଣି। କମ୍ପି ଉଠିବ ଝାରସୁଗୁଡ଼ା ଉପନିର୍ବାଚନ। କିଏ ବାଜି ମାରିବ ଏବଂ ଗଡ଼ କିଏ ହାତେଇବ, ତାହା ଫଳାଫଳ ଉପରେ ଜଣାପଡ଼ିବ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ସନ୍ତୋଷ ସାହୁ, କଳିଙ୍ଗ ଟିଭି।